ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ତୋଡ଼ି ମାଛର ତରକାରୀ ନେଇକି ଆସିଛି। ତେବେ ତୋଡ଼ି ମାଛଟି ସମସ୍ତଙ୍କୁ ପସନ୍ଦ ନଥାଏ, କିନ୍ତୁ ଯେଉଁମାନଙ୍କୁ ତୋଡ଼ି ମାଛ ପସନ୍ଦ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ବୋଲି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ମାଛ ଗୁଡ଼ିକୁ ପରିଷ୍କାର କରିକି ଧୋଇକି ନେଇଯାଇଛି। ଏବେ ସେଥିରେ ମୁଁ ଲୁଣ ଏବଂ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏଠି ତୋଡ଼ି ମାଛର ସାଇଜ୍ଟା ଟିକେ ଛୋଟ ଛୋଟ କରିଦିଆଯାଇଛି। ତେବେ ଲୋକମାନଙ୍କୁ କିଛି ବଡ଼ ବଡ଼ ପିସ୍ ମଧ୍ୟ ପସନ୍ଦ ଥାଏ, କିନ୍ତୁ ମୋର ଯେହେତୁ ଛୋଟ ପସନ୍ଦ, ତେଣୁ ଛୋଟ ପିସ୍ କରିଥିଲି। ଏବେ କଡ଼େଇଟା ଗରମ କରି ତେଲ କିଛି ଦେଇ ଦେଇକି ମାଛ ଗୁଡ଼ିକୁ ଭାଜି ନେବି। ମାଛର ସାଇଜ୍ ଯେହେତୁ ଛୋଟ ଛୋଟ, ତ ମୁଁ ଏକାବେଳକେ ବେଶୀ ମାଛ ଦେଇକି ଭାଜି ଦେଉଛି। ତେଲ ଗୁଡ଼ିକୁ ଏମିତି ଚାରିଆଡ଼େ ବୁଲେଇ ଦେଇକି ଟିକେ ମାଛ ଗୁଡ଼ିକୁ ଭାଜି ନେବା। ମାଛ ଭଜା ଗୋଟେ ଭାରି ସରିଗଲା ଏବଂ ଆଉ କିଛି ତେଲ ଦେଇ ଦେଇକି ମୁଁ ସେକେଣ୍ଡ ଭାରିଟି ମଧ୍ୟ ଭାଜି ନେବି। ତେବେ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ଏବେ ମାଛ ଭଜା ମୋର ହେଇଗଲା। ସବୁ ମାଛ କାଢ଼ି ଦେଇକି କଡ଼େଇରେ ଆଉ ଅଳ୍ପ ତେଲ ଦେଇଦେଲି ଏବଂ ତେଲରେ ଗୋଟେ ଚାମଚ ଜିରା ପକାଇବା ସହିତ କଞ୍ଚା ଲଙ୍କା କିଛି ପକାଇଦେଲି। ତା ସହିତ ପିଆଜ ଟିକେ ବେଶୀ ମାତ୍ରାରେ କାଟିଥିଲି। ମୁଁ ଏଠି ଦୁଇଟି ପିଆଜ କାଟିଥିଲି ପୁରା ଛୋଟ ଛୋଟ କରିକି, ତାକୁ ଏବେ ପକାଇକି ଭାଜି ନେବି। ସେଇ ତେଲରେ ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକାଇକି ଭାଜି ନେବା। ଗରମ ମସଲା ମଧ୍ୟ ପକାଇଥିଲି। ଏବେ ସେସବୁକୁ ଭାଜି ନେବା। ତେଲରେ ମସଲା ଗୁଡ଼ିକୁ ଭାଜିବା ଦ୍ୱାରା ମସଲାର ଆକ୍ଚୁଆଲ୍ ଫ୍ଲେଭରଟା ଆମକୁ ଜଣାପଡ଼େ। ତା ସହିତ ତେଲରେ ଲଙ୍କା ଗୁଣ୍ଡ ଭାଜିବା ଦ୍ୱାରା ତରକାରୀର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସେ। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି ପିଆଜଟି ଭାଜି ହେଇଗଲା ପରେ। ତା ସହିତ ଏଠି ଗୋଟିଏ ବଡ଼ ସାଇଜ୍ର ଟମାଟୋ କାଟିଥିଲି ଛୋଟ ଛୋଟ କରିକି, ସେଇଟାକୁ ପକାଇକି କଷି ନେବି। ତ ଯେପର୍ଯ୍ୟନ୍ତ ଆମର ଟମାଟୋଟି ଭଲ ଭାବରେ କଷି ନ ହେଇଯାଇଛି, ମସଲାଟି କଷି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଟମାଟୋଟି ଭଲ ଭାବରେ ମିଶିଯିବା ଦରକାର ମସଲାରେ। ଏବେ ତାକୁ ଆମେ ଅପେକ୍ଷା କରିବା ମସଲାଟି କଷି ହେଲା ଯାଏ। ମସଲା କଷି ହେଲା ପରେ ତେଲ ଗୁଡ଼ିକ ସାଇଡ଼୍ରେ ଏମିତି ବାହାରି ଆସିବ, ମସଲା ସହିତ ତେଲଟି ଅଲଗା ହେଇଯିବ। ଭଲ ଭାବରେ ମସଲାଟି କଷିକି ନେଲେ ତା'ର କଞ୍ଚା ସ୍ମେଲଟା ମଧ୍ୟ ରହିବନି। ତେଣୁକରି କିଛି ଭଲ ଖାଇବାକୁ ହେଲେ ଅପେକ୍ଷା ତ କରିବାକୁ ପଡ଼ିବ। ଏବେ ମସଲାଟି ଭଲ ଭାବରେ କଷି ନେବା। ଦେଖନ୍ତୁ, କଷି ହେଇଗଲା ପରେ ତେଲ ଗୁଡ଼ିକ ସାଇଡ଼୍ରୁ କେମିତି ଛାଡ଼ି ଆସିଲାଣି। ଏବେ ତରକାରୀରେ ମସଲାଟି କଷି ହେଇଗଲା ପରେ ଆମର ଯେତିକି ବି ଆବଶ୍ୟକ ସେତିକି ପାଣି ଦେବା। ମୁଁ ଏଠି ଯେହେତୁ କଞ୍ଚା ପାଣିର ବ୍ୟବହାର କରୁଛି, ସେଥିଲାଗି ମୁଁ ଏବେ ମସଲା ଗୁଡ଼ିକୁ ସବୁଗୁଡ଼ିକୁ ଏମିତି ଗୋଟେ ସାଇଡ଼କୁ କରିଦେବି ଏବଂ ଖଡ଼ିକାରେ ଟେକିକି ରଖିକି ତାକୁ ମୁଁ ପାଣି ଦେଇଦେବି। ଆପଣମାନେ ଚାହିଁଲେ ଗରମ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଥଣ୍ଡା ପାଣି ଦେଇଥିବାରୁ ମସଲା ଗୁଡ଼ିକୁ ଟେକିକି ଧରିକି ଏମିତି ଖଡ଼ିକାରେ ପାଣିଟା ଦେଲି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ରଖିଦେବି। ତା ସହିତ ପାଣିଟା ଗରମ ହେବାକୁ ଅପେକ୍ଷା କରିବି। ହଠାତ୍ କଞ୍ଚା ପାଣିରେ ମସଲା ଗୁଡ଼ିକୁ ଗୋଳେଇ ଦେଲେ ପାଣିଟା ଆମର ମିଶିବା ସହିତ ତରକାରୀଟା ପାଣିଚିଆ ଲାଗେ। ସେଥିଲାଗି ମୁଁ ଏମିତି ଭାବରେ ବନେଇଲି ତରକାରୀଟାକୁ। ଦେଖନ୍ତୁ, ପାଣିଟା ଆମର ଗରମ ହେଇ ଆସିଲାଣି, ସାଇଡ଼ରୁ କେମିତି ଫୁଟିବା ଆରମ୍ଭ କଲାଣି। ଏବେ ପାଣିଟା ଭଲ ଭାବରେ ଗରମ ହେଇଗଲା ପରେ ମସଲା ଗୁଡ଼ିକ ସେ ପାଣିରେ ଆମେ ଗୋଳେଇ ଦେବା। ଆପଣମାନେ ଗରମ ପାଣି କରି ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଏଟା ଜଲ୍ଦିରେ ଥିଲି ତ ପାଣିଟା ଗରମ କରିପାରିଲିନି ଏବଂ ଥଣ୍ଡା ପାଣି ହିଁ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ପାଣିଟା ଗରମ ହେଇଥିଲା, ଦେଖନ୍ତୁ କେତେ ସାଙ୍ଗେ ସାଙ୍ଗେ ମସଲାଟି ଆମର ଫୁଟିବା ଆରମ୍ଭ କରିଦେଲା। ଏବେ ଫୁଟିଲା ପରେ ସେ ଫୁଟୁଥିବା ପାଣି ଝୋଳରେ ବା ମସଲାରେ ମାଛ ଗୁଡ଼ିକୁ ପକାଇଦେବା। ଏବେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ 2ରୁ 3 ମିନିଟ୍ ପାଇଁ ଫୁଟେଇବା। ବେଶୀ ସମୟ ଫୁଟେଇବା ଆବଶ୍ୟକତା ନାହିଁ, କାରଣ ମାଛକୁ ବେଶୀ ସମୟ ଫୁଟିଲା ପରେ ମାଛ ଗୁଡ଼ିକ ଫୁଟିବା ସହିତ ଭାଙ୍ଗିଯାଏ, ବହୁତ ନରମ ଲାଗେ, ଖାଇବାକୁ ଭଲ ଲାଗେ ନା। ତେଣୁକରି 2ରୁ 3 ମିନିଟ୍ ଏମିତି ତାକୁ ଫୁଟେଇ ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା ସହିତ ଆମ ଉପରେ କିଛି ଧନିଆ ପତ୍ର ମଧ୍ୟ ପକାଇଦେବା। ଏବେ ଦେଖନ୍ତୁ, ତରକାରୀଟି ମୋର ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପକାଇ ଦେଇକି ଗ୍ୟାସଟିକୁ ବନ୍ଦ କରିଦେବା। ତରକାରୀ ଏବେ ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ ଥରେ ବନେଇ ଖାଆନ୍ତୁ ତୋଡ଼ି ମାଛ ତରକାରୀ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତୋଡ଼ି ମାଛଟା ପୁରା ଦେଶୀ ମାଛ, ମାନେ ଦେହକୁ ତ ବହୁତ ବଢ଼ିଆ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ତରକାରୀର ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ଭିଡ଼ିଓଟିକୁ ଯେଉଁମାନେ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।